ହିମାଂଶୁ ସାର୍, ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ଆପଣ ଆପଣଙ୍କ ସକ୍ସେସ୍ ଷ୍ଟୋରି ସେୟାର କରନ୍ତୁ।
ତ ସମସ୍ତଙ୍କୁ ମୋର ନମସ୍କାର। ଭାବୁଛି ମୋ ସକ୍ସେସ୍ ଷ୍ଟୋରି ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି ଅଲରେଡି, କିନ୍ତୁ ଆଜି ଯେହେତୁ ପ୍ରଦୀପ ସାର୍ ଗୋଟେ ଆଜି thanks ceremony design କରିଛନ୍ତି, ତ ସମସ୍ତଙ୍କୁ ତାଙ୍କ ସକ୍ସେସ୍ ଷ୍ଟୋରି କହିବାର ଅଛି। ତ ସକ୍ସେସ୍ ଷ୍ଟୋରି ଆପଣମାନେ ସମସ୍ତେ ଶୁଣିଥିବେ, ଫିର ବି ଆପଣମାନଙ୍କୁ ଟିକେ ପୁଣି ଥରେ କଷ୍ଟ ଦେବି ସକ୍ସେସ୍ ଷ୍ଟୋରି ଶୁଣେଇକିରି ଯେ ପାଷ୍ଟରୁ ଜବ୍ ଆପଣମାନେ ଜାଣିଛନ୍ତି, ବାଇ ପ୍ରଫେସନ ମୁଁ ଏକ୍ଜାମ୍ସ କଣ୍ଟ୍ରୋଲର ଅଫିସରେ ଅଛି ଆଜ ଏ ଇଓ, ଏକ୍ଜାମିନେସନ ଅଫିସର। ଏ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ, ଏ ବିଜନେସକୁ ଆସିବା ପୂର୍ବରୁ ଲାଇଫ ଗୋଟେ ୱର୍ଷ୍ଟ କଣ୍ଡିସନ ଦେଇ ଗତି କରୁଥିଲା, because ଆ ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିଲି, ବହୁତ ମାନେ ପ୍ଲାନରେ କାମ କରିଥିଲି, ଯୋଉଠିକି ମୁଁ ବହୁତ ଉପରେ ବି ଦେଖିଛି, ବହୁତ ତଳ ବି ଦେଖିଛି। ତ ଏମିତି ଗୋଟେ ସମୟ ଆସିଥିଲା ଯୋଉ ସମୟରେ କି ମୁଁ ବିଲକୁଲ ଭାଙ୍ଗି ପଡିଥିଲି, ମୋର ସ୍ୱପ୍ନକୁ ଚୁରମାର କରିଦେଇଥିଲି, ହାତରେ ମୋଡ଼ିକିରି ନିଜ ସ୍ୱପ୍ନକୁ ନିଜେ ଭାଙ୍ଗିକି ତା ଉପରେ ନିଜେ ଚଢିକି ଯାଇଥିଲି ଯେ ସବୁ କରିବି ଲାଇଫରେ, ଡାଇରେକ୍ଟ ସେଲିଂ ଆଉ ଜୀବନରେ କେବେ କରିବି ନାହିଁ। ତ ଏ ସଂକଳ୍ପ ନେଇକିରି ମୁଁ ଅଲରେଡି ଡିଟରମିନେସନ ଥିଲି ଯେ ଯାହା ବି ଯେତେ ବି ପରିସ୍ଥିତି ଖରାପରୁ ଖରାପ ପଛେ ଆସୁ, ନିଜେ ଷ୍ଟ୍ରଗଲ କରିବି, ଫାଇଟ୍ କରିବି, କିନ୍ତୁ ଆଉ ଡାଇରେକ୍ଟ ସେଲିଂ କରିବିନି। ତ ଏମିତି ଗୋଟେ ସମୟରେ ଆପଣ ଜାଣିଛନ୍ତି ସମସ୍ତଙ୍କର ଆଜି ଚହିତା ପ୍ୟାରା ଆମର ଓସିଏମ ପ୍ରଦୀପ, ଆଜି ପ୍ରଦୀପ ବଳ ସାର୍ ବୋଲି ମୁଁ ତାଙ୍କୁ ଆଜି କହୁଛି, ବଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଦି ଜଣଙ୍କର ଭାଇ ଭାଇର ସମ୍ପର୍କ। ସେ ମତେ ଭାଇ ବୋଲି ଡାକେ, ମୁଁ ତାକୁ ପ୍ରଦୀପ ବୋଲି ଡାକେ। ବଟ୍ ଆଜି ଷ୍ଟେଜ ଆଜି ତାର, ଆଜି ମିଟିଂ ହଉଛି ଆମ ମାନଙ୍କର ସମସ୍ତଙ୍କର, ଆମ ମେଣ୍ଟରର। ତ ସେ ସେତିକି ଔକାତ ରଖୁଛନ୍ତି ବା ସେତିକି ରେକଗ୍ନାଇଜେସନର ହକଦାର ସେ ଆଜି। ତ ମତେ ଆସି ପହଞ୍ଚିଲେ, ଭାଇ ଏମିତି ଗୋଟେ କନସେପ୍ଟ ଆସିଛି, ପୁଣି ଥରେ ଆରମ୍ଭ କରିବା। ମୁଁ କହିଲି, ପ୍ରଦୀପ ତୁ ଆସୁଛୁ ବୋଲି ଖାଲି କଥା ଶୁଣୁଛି, ବାକି ମୋର ଏସବୁ ଜିନିଷ କରିବାର ନାହିଁ, ଯେତେ ଶୀଘ୍ର ଘର ଛାଡି ପଳେଇଯିବୁ ଯଦି ଭଲ ହବ। ବଟ୍ ସିଏ ତ ମାନେ କଣ କହନ୍ତିନି, ସାଙ୍ଗରେ ସାଙ୍ଗରେ କାନ୍ଧ ହାତ ମିଳେଇକିରି ଆମେ ଚାଲିଛୁ ବହୁତ ଦିନ। ତ ମୋ ପ୍ରକୃତି ତା ଭିତରେ, ତା ପ୍ରକୃତି ମୋ ଭିତରେ, ଛାଡିବା ଲୋକ ନୁହଁ। ସାର୍ କେତେ ଦିନ ଆପଣ ମାନେ କାହାକୁ ଫଲୋଅପ୍ କରିପାରନ୍ତି ଜାଣିନି। 2 ବର୍ଷ ଏମିତି କୌଣସି ଦିନ ହେଇନି ଯୋଉଦିନ ସେ ଆମ ଘରକୁ ଆସିନି ଆଉ ଆମେ ଦି ଜଣ ଯାକ ଗାଡିରେ ବସିକିରି ବାହାରକୁ ଯାଇନୁ। ଲାଷ୍ଟକୁ ଦେଖନ୍ତୁ ତାର ଜିଦ୍ ଆଗରେ ମତେ ହାରିବାକୁ ପଡିଲା। 2018 ଅକ୍ଟୋବର ମାସରେ ଡିସାଇଡ କଲି ଯେ ମୁଁ ବିଜନେସ ଆରମ୍ଭ କରୁଛି। ରାତି 2ଟା ବେଳେ ଆମର ଏଗ୍ରିମେଣ୍ଟ ଯେମିତି ସାଇନ ହେଲା ଭଳିଆ ହେଲା, ମୁଁ ସେଇଠି ଶପଥ ନେଇକିରି ବାହାରିଲି ଯେ ଆଜିଠାରୁ ମୁଁ ବିଜନେସ ଷ୍ଟାର୍ଟ କଲି 2018 ଡିସେମ୍ବର। ତା ପୂର୍ବର ଆପଣମାନେ ସମସ୍ତେ ଷ୍ଟୋରି ଆପଣଙ୍କ ପାଖରେ ଅଛି, ମୁଁ ବେଶୀ କିଛି କହିବାକୁ ଚାହୁଁନି। ତା ପୂର୍ବରୁ ମୋ ଟିମର 50 ଲୋକ ଏଇଠି ଜ୍ୟୋତି ସାର୍ କହୁଥିଲେ ଆମେ ଭାଇଜାଗ ଯାଇଥିଲୁ, କିଏ କହୁଛି ଆମେ ପୁରୀ ଯାଇଥିଲୁ, କିଏ କହୁଛି ଆମେ ହାଇଦ୍ରାବାଦ ଯାଇଥିଲୁ, ଚେନ୍ନାଇ ଯାଇଥିଲୁ। ତା ପୂର୍ବରୁ ମୁଁ ସାର୍ ଆଚିଭମେଣ୍ଟ ତ ଦୂରର କଥା, କୌଣସି ଜିନିଷର ଟିକେଟ ବି ପାଇନାହିଁ, କୌଣସି ଜାଗାକୁ ଯାଇନାହିଁ। ବଟ୍ 18 ଅକ୍ଟୋବର ପରେ ଆଜିକା ଡେଟ୍ ପର୍ଯ୍ୟନ୍ତ କୌଣସି ଏମିତି ଅଫର ଆସିଛି, ଗିଫ୍ଟ ଆସିଛି, ଆଚିଭମେଣ୍ଟ ଆସିଛି, ପ୍ଲାନିଂ ଆସିଛି ଯୋଉଟା କି କ୍ୱାଲିଫାଏ ହେଇନି? ଆପଣମାନଙ୍କ ପାଖରେ ତାର ଏକ୍ଜାମ୍ପଲ ଅଛି, ଗର୍ବରେ କହିବାକୁ ଚାହୁଁନି। ଯଦି ଆପଣଙ୍କର ଡ୍ରିମ୍ ସେଟ୍ ହେଇଗଲା, ଯଦି ଆପଣଙ୍କର ମାଇଣ୍ଡର ବ୍ୟାରିୟର ତୁଟିଗଲା, ଯଦି ଆପଣ ଡିଟରମାଇଣ୍ଡ ହେଇଗଲେ, ଦୁନିଆରେ ହଟେଇବା ପାଇଁ ସାର୍ ଆପଣଙ୍କୁ କେହି ନାହାନ୍ତି। ତ ଆଜି ତ ଆଚିଭମେଣ୍ଟ ଆପଣଙ୍କ ପାଖରେ ଥୁଆ ହେଇଛି ସାର୍। ପ୍ରଦୀପ ସାର୍ ଯେମିତି କହୁଥିଲେ ଆଚିଭମେଣ୍ଟର ଫର୍ଦ୍ଦ ପରେ ଫର୍ଦ୍ଦ ଚାଲିଛି। ଏ ଆଚିଭମେଣ୍ଟ ମୋର ନୁହଁ, ଏ ଆଚିଭମେଣ୍ଟ ଆମ ସମସ୍ତଙ୍କର, ଆମ ଟିମ୍ର, କମ୍ପାନୀର ମ୍ୟାନେଜମେଣ୍ଟର, ଆମର ସିନିୟର ମାନଙ୍କର, ମେଣ୍ଟର ମାନଙ୍କର, ଆମ ଗୁରୁ ମାନଙ୍କର, ସମସ୍ତଙ୍କର ଅବଦାନରେ ଆଜି ଏ ସକ୍ସେସ ଖଡ଼ା ହେଇଛି। ତ ସକ୍ସେସ ଖଡ଼ା ହେବା ଯେତିକି ବଡ କଥା ନୁହଁ ସାର୍, ସକ୍ସେସକୁ ଖଡ଼ା ହେଇ ସକ୍ସେସକୁ ମେଣ୍ଟେନ କରିବା ହଉଛି ବଡ କଥା। ତ ଆଜି ଏବେ ମୁଁ ପ୍ରଥମରୁ ଆସିଲା ଦିନୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ପଇସା ପାଇଁ କାମ କରିନଥିଲି ବା କରୁନଥିଲି। ମୋର ଏ ବିଜନେସକୁ ଆସିବାର ପର୍ପୋଜ ସମଥିଙ୍ଗ ଡିଫରେଣ୍ଟ ଥିଲା। ମୋର ଏ ବିଜନେସରେ ଆବସଲ୍ୟୁଟ ଫ୍ରିଡମ ପାଇଁ ମୁଁ କାମ କରୁଥିଲି। ତ ଆପଣମାନେ ଏବେ ବୁଝିପାରୁଥିବେ ଯେ ଫ୍ରିଡମ କଣ। ସେ ଫାଇନାନ୍ସ ହେଇପାରେ, ସିଏ ଫ୍ୟାମିଲି ହେଇପାରେ, ସେ ଟାଇମ ହେଇପାରେ, ସେ ପର୍ସନାଲିଟି ଡେଭଲପମେଣ୍ଟ ହେଇପାରେ, ସେ କିଛି ବି ହେଇପାରେ। ତ ଆବସଲ୍ୟୁଟ ଫ୍ରିଡମ ପାଇଁ କାମ କରୁଥିଲି। ତ ଭାବୁଛି ଆଜି ସେ ଷ୍ଟେପରେ ମୁଁ ଗୋଟିଏ ପରେ ଗୋଟିଏ କଦମ ଚଢିକିରି ଯାଉଛି। ତ ମୋର ନେକ୍ସଟ ଆକ୍ସନ ଏବେ ତ ଭଗବାନଙ୍କ ଦୟାରୁ ଆପଣମାନେ ବାର ବାର ଶୁଣୁଥିବେ mission cap, mission cap, mission cap. ଏବେ ମୋର ଲକ୍ଷ୍ୟ, ନେକ୍ସଟ ଲକ୍ଷ୍ୟ ମିଶନକୁ ହଟେଇବାକୁ ଚାହୁଁଛି। ବାକି ଯାହା ବଞ୍ଚିବ ସେ ମୋ ଭାଗ୍ୟରେ ପଡିବ ବୋଲି ଭାବୁଛି। ତ ସବୁଠାରୁ ବଡ ଜିନିଷ, ଯୋଉମାନଙ୍କ ପାଇଁ ଆଜି ମୁଁ ଏଠି ଠିଆ ହେଇଛି, ଆପଣମାନଙ୍କ ପାଖରେ ଆଜି କଥା ହଉଛି, ଆପଣମାନେ ମୋ କଥା ଶୁଣୁଛନ୍ତି, ତ ମୋ କୋର୍ ଟିମ୍, ମୋର ହାର୍ଟ ଲାଇନ, ମୋର ଲାଇଫ ଲାଇନ, ସମସ୍ତଙ୍କୁ thanks ଦେବି। ସମସ୍ତଙ୍କର ଭଲ ପାଇବା ମୋ ପ୍ରତି, ଶ୍ରଦ୍ଧା, ସ୍ନେହ, ରିଲେସନ ଆଜି ଆମକୁ ଏତିକି ଆଗକୁ ନେଇଛି। ତ ସେମାନଙ୍କ ପାଇଁ ବି ମୋର କର୍ତ୍ତବ୍ୟ କାଲି ବି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ସମସ୍ତଙ୍କୁ ଯେପର୍ଯ୍ୟନ୍ତ ଏଇ ଷ୍ଟେଜକୁ ଆଣି ଖଡା ନ କରିଛି, ସମସ୍ତଙ୍କର ଫଟୋ ଯେପର୍ଯ୍ୟନ୍ତ ମୁଁ ଏ ସ୍କ୍ରିନରେ ନ କରିଛି, ଯୋଉମାନେ ମୋ ସହିତ କାମ କରିବେ, ଯୋଉମାନେ ମୋ ସହିତ ମାଇଣ୍ଡ କି ମାଇଣ୍ଡ ମ୍ୟାଚ୍ କରିକି ଆଗେଇ ଯିବେ, ସେମାନଙ୍କୁ ଆଣି ଏଇ ଜାଗାରେ ଖଡା କରିବାର ରେସ୍ପନ୍ସିବିଲିଟି ନଉଛି। ଆଉ ଏତିକି ପ୍ଲାନିଂରେ ଅଛି ଯେ ସମସ୍ତଙ୍କ ଫ୍ୟାମିଲିରେ ଭରା ଆଶା ଫ୍ରିଡମ ମିଳୁ, ସମସ୍ତ ଲାଇଫରେ ଆଚିଭମେଣ୍ଟ ଆସୁ, ସମସ୍ତଙ୍କ ଲାଇଫର ସବୁ ଦୁଃଖ ଯାଉ। ମୋ ଦୁଃଖ ଦିନ ଯେମିତି ଆଜି ଭଗବାନଙ୍କ ଦୟାରୁ ପୁସ୍ ହେଇଛି, ଗୋଟେ କିକ୍ ପାଇଁ ଗୋଟେ ପୁସ୍ ହେଇଛି। ତ ମୁଁ ବି ଚାହୁଁଛି ସମସ୍ତଙ୍କ ଲାଇଫରେ କିକ୍ କରିକିରି ସମସ୍ତଙ୍କ ଲାଇଫରୁ ଏ ପ୍ରୋବ୍ଲେମକୁ ପୁସ୍ କରିବି। ତ ଏତିକି ଲକ୍ଷ୍ୟ ନେଇ ଆଗଉଛି। ତ ଏ ବର୍ଷ ଆମ ସମସ୍ତଙ୍କ ପାଇଁ ଗୋଟେ ୟାଦଗାରର ଇୟର ହବ। ଆମ ଆଚିଭମେଣ୍ଟ ସାଇଲେଣ୍ଟଲି ଏତେ ଜୋରରେ ଆମେ କାମ କରିବା ଯେ ଆମ ଆଚିଭମେଣ୍ଟ ଆବାଜ କରିବ। ତ ଏତିକି କହି ମୁଁ ଆଜି ରଖୁଛି। ନମସ୍କାର।